ହରି ଶ୍ରୀ ହରି ହେ।
ଆଚ୍ଛା ରେ ମୋର ଗୋଟ କୁବି ରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମୋ ନମଃ। ଓଁ ଧ୍ୟାୟି ସୁବର୍ଣ୍ଣବର୍ଣ୍ଣାଭ୍ୟं ତ୍ରିନେତ୍ରେ ଚାରୁହାସିନୀ ଶ୍ରବ୍ୟଲକ୍ଷ୍ୟା ମୃଦୁଙ୍ଗର ଶେଖରା ହୃଦୟಂ ତ୍ରିଶୂଳ ବାହିନୀ ଗୋ। ଇଏ ନନି।
ହଲୋ।
ଯେ ଆଜି ଆମେ କାହାକେ ଡାକଲେ?
ଏ ମାମୁ ଗୋ। ପିଲାରେ, କାହାକେ ଡାକଲେ ଶୁନବେ ଗୋ?
ଏ ଛାଲ ପିନ୍ଧୁ କେ, ଛାଲ ପିନ୍ଧୁ କେ।
ହେ ଛାଲ ପିନ୍ଧୁ ବୋଲେ କିଏ ଗୋ ମାମୁ?
ନାଇଁ ଜାନେ।
ନାଇଁ ତ। ସତେ କାଁ?
ନିଜେ।
ଏ ବାବାକୁ ଡାକ ପରେ ଶୁନବେ ଲୋ।
ସେମାନଙ୍କୁ ଡାକଲେ ଶୁନବେ?
ହୟ ତ।
ସତେ ଶୁନବେ? ହେ ମା ତାରି ନାରୀ ନାରୀ ତାରି ନାରୀ ନା।
ହଉତେ, ହଉତେ, ହଉତେ।
ହେ ମା ତାରି ନାରୀ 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 ନା, ହେ ନାରୀ ନାନା ଗୋ ନାରୀ ଗୋ ନାନା। ଏ ମା ତାରି ନାରୀ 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 ନା। ଏ ମା ତାରି ନାରୀ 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 ନା। ତାନା ନାରୀ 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 ନା ତାରି ନାରୀ ନାରୀ ନା। ମାଗୋ ତାରି ଗୋ ନାରୀ ନା ହେ ନାରୀ ନାରୀ ନା ନାରୀ ନା ନା ନାରୀ ନା ନା ନାରୀ ନା ନା। ମତେ ସାହା ନନ୍ଦର କାନା କର କରୁଣା। ମାଗୋ ଜୟ ସରସ୍ୱତୀ ଗୋ ବୀଣାପାଣି। ମାତା କିସ ମୁଁ ବନ୍ଦିବି ଅତି ଅଜ୍ଞାନୀ, ଅତି ଅଜ୍ଞାନୀ। ମାଗୋ ଅଜ୍ଞାନ ମୂର୍ଖ କିଛି ନ ଜାଣେ। ଆଶା ମୁଁ କରିଛି ତୋର ଚରଣେ କଣ୍ଟେ ଆସି କର ଖେଳା। ମାଗୋ ଗାଇ ତୋର ନାମ ବିତି ଯାଉ ଦିନ ଭଗବତୀ ଭଗବତୀ ମହାମାଇ ଗୋ। ଗୀତା କହଇ ସୁରେଶ ପିଲା ଭଗବତୀ ଗୋ। ମାମୁଁ ଗୋ, ମୋ ଡାକ ଶୁଣୁଛନ୍ କି ନାଇଁ ବୋଲୁଛେଁ?
ନୋ।
ନାଇଁ ଶୁଣବାର୍?
ନୋ, ନୋ ପୁତା।
ସତେ ଗୋ ମାମୁଁ? ମାଗୋ ସୃଷ୍ଟି ଆଦ୍ୟରୁ ମା ତୋର ସମ୍ଭୂତ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତୋ ବାସ, ଶୂନ୍ୟ ତୋ ବାସ ମା, ଶୂନ୍ୟ ତୋ ବାସ। ମାଗ ସୁଟିଆ ଦରୁ ମାତର ସମ୍ଭୂତ। ମାଗ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତୋ ବାସ, ଶୂନ୍ୟ ତୋ ବାସ। ମାଗ ବିକଟାଳ ରୂପ ତୁ ଭୟଙ୍କରୀ, ଏ ସୃଷ୍ଟି କାରଣେ ତୁ ପ୍ରଳୟ କରି ମା ଜଗ ମାୟା ଜଗ ରୂପା। ମାଗ ଶୂନ୍ୟତ୍ରିୟ ପୂର୍ଣ୍ଣ ଦେବୀ ଅନ୍ନପୂର୍ଣ୍ଣା ଭଗବତୀ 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 ଗୋ। ମାତର ଉଡ଼ାୟ ବିୟବାନା ଭଗବତୀ ଗୋ। ମାଗ ତୁ କଲେ କରୁଣା ଗୋ, ଆମର କିଛି ନାଇଁ ଉଣା। ମାଗ ତୁ କଲେ କରୁଣା ଗୋ, ଆମର କିଛି ନାଇଁ ଉଣା। ମହାଦେବ ମୋର ବାବା ହେ, ଏ ଦକ୍ଷିଣକାଳୀ ମୋର ମା ଗୋ, ମୁଇଁ ତ ନୃତ୍ୟ କରିବି ଏସବା। ଇଏ ନନି, ଆମ ଡାକ ଶୁଣିଲେ କି ମାମୁ ଘରକେ ପଚରେଇ ଦେଖ।
ମାମୁ ଗୋ, ପିଲାରେ ଶୁଣଲେ କି ନାଇଁ ଗୋ?
ନି ଶୁନଲେ।
ବୋଲେ କେନ୍ତା କରି ଡାକଲେ ଶୁନବେ ଗୋ ମାମୁ?
12 ବାଜିଗଲାନ କି ନି?
ସତୀ ଲାଗେ ନାଇଁ ଶୁନବା। ବୋଲେ କେନ୍ତା ବତରା ଡାକଲେ ଶୁନବେ ଗୋ ମାମୁ?
ବିଡ଼ି ପି।
ସତ୍ୟ ଗୋ। ଆଗୋ ମାମୁ, ବୋଲେ ଡାକଲେ ଶୁନବେ ଦଗ ପିଲା। ବୋଲେ ତୁମର ସାନ୍ଟାକେ କା ଧର ଗୋ ମାମୁ। ନାଇଁ ଗୋ।
ହଏ ଗୋ ମାମୁ। ମାମୁ ଗୋ, ତମର ବଟ୍ଟା ଜୁଡ଼ା ଗୁନ୍ଦଲେଇ ଦଉଛ କି ନାଇଁ ଗୋ? ହଏ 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 ହଏ, ସତେ।
ମାମୁ ଗୋ, ସେ ମୋର କୁଣି କୁଣି ଭଉଣୀ ଦୁଇଟା ଆସିକରି।
ହଏ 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 ଲୋ, ଇବା ତୋର ହେନେ ନ ରାଗ ଅଛେ। ହଏ ହଏ
ମାମୁ ଗୋ, ସେଇ କୁଠୁଲାର ବିଷ୍ଣୁ ମାଝି ଆସିକରି କିଛି ଟଙ୍କା ପ୍ରଣ କରିଛନ୍ତି।
ହଏ ହଏ,
ସେଇ ମହାଦେବ, ସେଇ ଜଗାରୂଢ଼ ପୁରୁଷ ତାଙ୍କର ଚଲା ପଥରେ ପୁଷ୍ପ ବୁଟି ହବଲାନ ଦେଖବାର, ତାଙ୍କର ଦୁଃଖ ଯାଇ ସୁଖ ଆସୁ ବୋଲାନ ଦେଖବାର।
ହରି ବୋଲ, ହରି ବୋଲ,
ସେ ମୋର କୁନି କୁନି ଦୁଇଟା ସିଷ୍ଟର ଆସିଥିଲେ, ତାଙ୍କୁ ସେଇ ମା ସରସ୍ୱତୀ ବିଦ୍ୟାଦାନ ଦଉ ବୋଲାନ ଦେଖବାର।
ହରି ବୋଲ।
ଆଗ ମାମୁ, କେନ୍ତା କରି ଡାକଲେ ଶୁଣବେ ଗୋ ପିଲା? ଏ ନଡି ଡାକମା ନାଇଁ କେ?
ଏ ଡାକି ଦିଅ ଲୋ।
ଏ ମାନବ ବିନା କେହି ସାଗରେ ପଶିଲେ ନଳିରେ ରବନ୍ତି ମହାବିପଦ।
ସତେ ତ ଲୋ,
ଇ ସଂସାର ସାଗର ପାଇ ମହାପତ ଆଶା ଏକା ସ୍ୱାମୀ ପଦ।
ସତେ କାଇଁ ଲୋ?
ନନିଲ, ସ୍ୱାମୀ ବୋଲନ୍ତି ଯେ ଗୋଟେ ଭଗବାନ, ନା ବୋଲନ୍ତି ଯେ ଗୋଟେ ଡଙ୍ଗା।
ବାବା, ହଁ, ସତେ କାଇଁ
ଆମେ ଯଦି ବିନା ଡଙ୍ଗାରେ ଯଦି ସମୁଦ୍ର ପାର ହେଇଯିମା, କେତେବେଳେ ବୁଡ଼ି ବି ଯାଇପାରିବୁ।
ବୁଢ଼ୀ ମୋର ମା ଲୋ। ହଏ ହଏ
ସେଇ ସ୍ୱାମୀ ବୋଲନ୍ତି ଯେ ଗୋଟେ ଭଗବାନ, ସେଇ ସ୍ୱାମୀ ଭଗବାନକେ ନେଇ ଡାକିଲେ ଆମେ କେତେବେଳେ ଆଗକେ ଯାଇ ନେଇ ପାରୁ।
ହଏ
ସେଥିର୍ ଲାଗି ସେଇ ବାଲ୍ୟ ଲେଖାରେ ବ୍ୟାସ କବି ପଦଟେ ଲେଖିଲେ, କାଁ ବୋଲି ଜାଣିଛ?
ହଏ ହଏ, କାଇଁ ବୋଲିଲୋ?
ସତେ କହିଦେମା ନାଇଁ କେଁ?
କହିଦେମା।
ଏ ମାନବ ବିନା କାହିଁ ସାଗରେ ପଶିଲେ ଲଭନ୍ତି ମହାବିପଦ।
ହଇଲୋ।
ଏ ସଂସାର ସାଗର ପାଇ ମହାପତ ଆଶା ଏକା ସ୍ୱାମୀ ପଦ।
ତ।
ଆଶା ଏକା ସ୍ୱାମୀ ପଦରେ ପାଗଳ ଆମର ଆଶା ଏକା ସ୍ୱାମୀ
ପଦ।
ନାବ ବିନା କେହି ସାଗରେ ପଶିଲେ ଲୋଭନ୍ତି ମହାବିପଦ। ଆରେ ପାଗଳା ମନୁ ନୀତି ଭଜୁତା ସେ ହରି ନାମରେ, ନୀତି
ଭଜୁତା ସେ ହରି ନାମରେ।
ଆରେ ପାଗଲା ମନ, ପାଗଲା ମନ, ହେ ମୂଢ଼ ମନ। ସେଇ ଧନଞ୍ଜୟ ସାହୁ ଆସିକରି କିଛି ଟଙ୍କା ଅର୍ପଣ କରିଛନ୍ତି।
ହଏ ହଏ।
ସେଇ ମା ଦକ୍ଷିଣକାଳୀ ତାଙ୍କର ଘଣ୍ଟ ଗୁଡେ ରଖିଥିବ ବୋଲାନ୍ ଦେଖବାର।
ହରି ବୋଲ।
ତାଙ୍କର ଧନ ଦୁଃଖ ଯାଇ ସୁଖ ଆସୁ ବୋଲାନ୍ ଦେଖବାର।
ହରି ବୋଲ।
ଇଏ ନନି।
ଓ ଓ।
ଆର ଗୋଟେ କାଣା ହେଇଛେ ଜାଣିଛ?
ଆଉ ଗୋଟେ ଆଜ୍ଞା ବି ଆସିଛନ୍।
ସେଇ ସନ୍ତ କବି ଭୀମ ଭୋଇ ଗୋଟେ ପଦଟେ ଲେଖିଲେ ସେଇ ଚୁଚି ଚିନ୍ତାମଣିରେ, କାଁ ବୋଲି ଜାଣିଛ?
କାଁ ବୋଲି ଲୋ?
କହିଦେମା ନାଇଁ କିଏ?
କହିଦିଅ ତ।
ଆରେ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହୋ, ଶୂନ୍ୟ ଯାଉଛି ବାନା।
ହୟ ତ। ଜୟ ଜୟ ଜ୍ୟୋତି ରୂପର ବିଖ୍ୟାତି ହୋ, ତତେ ଉଡୁଛେ ତୋର ବାନା।
ଇ ରୂପ କୀଟାକ୍ଷକ
ତୁମର ହେନେ ନ ରାଗ ମାମୁ।
ହିତ ହୋ, ଭକତର ଦୁଃଖ ଖଣ୍ଡନା।
ସତେ କାହିଁ?
ଆଗ ମାମୁ ଜିମା ପିଲା। ଆରେ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହୋ, ଶୂନ୍ୟ ଯାଉଡୁଛି ବାନା। ରୂପରେ ରୂପ କୀଟାକ୍ଷକ ରୂପରେ ବିହିତ ହୋ, ଭକତର ଦୁଃଖ ଖଣ୍ଡନା। ଭକତର ଦୁଃଖ କରିଛ ଖଣ୍ଡନା ହୋ, ଭକତର ଦୁଃଖ ଖଣ୍ଡନା। ନନିଲ, ସେ ପଦରେ କାଁ ବୋଲି ପଦଟି ଲେଖିଲେ ସେଇ ସନ୍ତ କବି ଭୀମ ଭୋଇ ଜାଣିଛ?
କହ ତ ଲୋ।
ଇ ଜଗତ ଆବରି ରହିଅଛ ପୁରୀ ହୋ, ନାମ ବ୍ରହ୍ମ ତେଜମୟ। ଏ ଦୁଷ୍ଟକୁ ତୁ ଦଲୁ, ସନ୍ତକୁ ତୁ ପାଲୁ ହୋ, ନୁହଇ ଉଶ୍ୱାସ ଭୟ।
ତ।
ଏ ନୁହଇ ଉଶ୍ୱାସ ଭୟ, ଆରେ ମନୁଆ, ନୁହଇ ଉଶ୍ୱାସ ଭୟ।
ସତ।
ଇଏ ନନି, ସେ ଭାଇ ଗୋଟେ ଆସି କିଛି ଟଙ୍କା ଅର୍ପଣ କରିଥିଲେ। ତାଙ୍କର ଚଲାପଥରେ ପୁଷ୍ପ ବୁଟି ହବଲାନ ଦେଖବାର।
ହରି ବୋଲ।
ତାଙ୍କର ଯୁଗ ଯୁଗରେ ଉନ୍ନତି ହବଲାନ ଦେଖବାର।
ହରି ବୋଲ।
ମାମୁକୁ ଆମ ଡାକ ଶୁଣିଲେ କେନି ଗୋ ପିଲା?
ମାମୁକୁ କାଁ ହେଲା ନାଇଁ ଶୁଣବାର ଗୋ ମାମୁ? କାଁ ହେଲା ନାଇଁ ଶୁଣବାର?
ଷ୍ଟାଇଲିଶ ଷ୍ଟାର ହେମନ୍ତ ଆର୍ ନୂଆ ଗାନା ସେଟା।
ସତେ କାଁ ମାମୁ ଗୋ?
ଖୋ ଏତକି ବେଲୁ କାଁ ଗୋ?
ଷ୍ଟାଇଲିଶ ଷ୍ଟାର ହେମନ୍ତ ଭାଇ ଆସିକରି କିଛି ଟଙ୍କା ଅର୍ପଣ କରିଛନ୍ତି।
ହଏ।
ସବୁବେଳେ ତାଙ୍କର ଷ୍ଟାଇଲ ହେନ୍ତା ଥାଉ ବୋଲେ ଦେଖବାର।
ହରି ବୋଲ।
ସେଇ ମହାଦେବ ତାଙ୍କୁ ଆଶୀର୍ବାଦ କରିଥାଉ ବୋଲେ ଦେଖବାର।
ହରି ବୋଲ।
ହେ ମାଗ ମା ଇଷ୍ଟ ଦେବୀ, ଇ ଜଗତର ଜନନୀ।
ସତ କଲୁ।
ତୁଇ ତ ମା ଇ ଭକତ ମଙ୍ଗଳକାରିଣୀ। ହେ ଦୟାମୟୀ ମୋର ମାଗୋ,
ସତ।
ମାଗୋ କରୁଛେ ଦଇ ନନିଲ।
ହେ ହେ।
କାଣା ହେଇଛେ ଜାନିଛ?
କୁହ ତ ଲୋ।
ଏ ମୁହିଁ ଗୋ ମହାମାଇ ଗୋ, ସେନ୍ଦୁର ମୁହିଁ ଗୋ ମହାମାଇ ଗୋ, ଦୁନିଆ କେ ତୁଇ ତ ମାଗ, ତୁଇ ତ ମାଗ, ତୁଇ ତ ପାଲୁଛୁ ଗୋ। ଦୁନିଆ କେ ତୁଇ ତ ମାଗ, ତୁଇ ତ ମାଗ, ତୁଇ ତ ପାଲୁଛୁ। ତ ଦୟା ବଲେ ଚୁଟା କେ ପାସି ଗୋ ଚାଲି ଚାଲି, ତ ଦୟା ବଲେ ଚୁଟା କେ ପାସି ଗୋ ଚାଲି। ଦୟାମୟୀ ବୋଲାଉଛୁ ଗୋ ମା ମୋର, ଦୟାମୟୀ ବୋଲାଉଛୁ। ଦୁନିଆ କେ ତୁଇ ତ ମାଗ, ତୁଇ ତ ମାଗ, ତୁଇ ତ ପାଲୁଛୁ ଗୋ। ଦୁନିଆ କେ ତୁଇ ତ ମାଗ, ତୁଇ ତ ମାଗ, ତୁଇ ତ ପାଲୁଛୁ। ନନିଲ, ଆର୍ କାଣା ହେଇଛେ ଜାନିଛ?
କହ ତ।
ଆର୍ ଦୁଃଖ ଥିବା ଲୋକ ତତେ କରୁଅଛନ୍ ମାଗ ପୂଜା, ସୁଖ ରଖିଥିବୁ ମତେ ଦେଇ ଦେଇ ଟିକେ ସୟା। ତୋର ଛୁଆ ହେଇ ମୁଇଁ ପାଶେ ପାଖେ ତିମି ରହି ମାଗୁଛେ ଏତକି ଶରଣ ଗୋ ମାଗ ମୋର ମହାମାୟୀ। ତୁଇ ଦୁଃଖର ଗୁହାରି ଶୁଣୁଛୁ ନ ତୋର ବସି ବସି, ତୁଇ ଦୁଃଖର ଗୁହାରି ଶୁଣୁଛୁ ନ ତୋର ବସି। ଦୟାମୟୀ ବୋଲାଉଛୁ ଗୋ ମା ମୋର, ଦୟାମୟୀ ବୋଲାଉଛୁ। ଦୁନିଆ କେ ତୁଇ ତ ମାଗ, ତୁଇ ତ ମାଗ, ତୁଇ ତ ପାଲୁଛୁ ଗୋ। ଦୁନିଆ କେ ତୁଇ ତ ମାଗ, ତୁଇ ତ ମାଗ, ତୁଇ ତ ପାଲୁଛୁ।
ତୋତେ ମିସ୍ କରିଦିଅ ବାରମ୍ବାର ଇହାଦେ ଗୋଟେ ହେବା, ଗୋଟେ ହେଇଯିବ। ନାଇଁ ନାଇଁ ନାଇଁ, ଇହାଦେ ଗୋଟେ ହେଇଯିବ। ଆର୍ ମନ ନା ଧରବ ଷ୍ଟାଇଲିଶ ହେଲା।
ହଏ ଗୋ ମାମୁ।
ଇଏ ନନି, ଆମ ଡାକ ଶୁଣିଲେ କି ନି ପତ୍ରେ ଦେଖ ମାମୁ ଘରକେ।
ବାବା। ମାମୁ ଗୋ, ଶୁଣୁଛନ୍ କି ନାଇଁ ଗୋ ପିଲା?
ହଁ, ସବୁ ଗୋ ଏନ୍ତା ପଚରା ସବୁ ଗୋ। ଆରେ ଗଲେ ଗଲେ।
ହେଲା ଏ ଶୁନନ୍ ନା ଲୋ ବହୁ।
ହୁଆ ହୁଆ।
ଏ ଏନ୍ତା କରି ପାରେ ନାଇଁ ଶୁନନ୍ ଲୋ।
ବୋଲେ କେନ୍ତା କରି ଡାକଲା ଶୁନବେ?
ମନ ତନ ଟିକେ ଦେଇକି ଡାକ ଯେ ଶୁନବେ।
ଏତେ ବେଲେ ସମ୍ବଲପୁରୀ ଗାଇ
ହଏ ନାଇଁ ହଏ ହଏ ହଏ।
ଗାମା ହରବର ନାଇଁ ହୋ ଟିକେ।
ନା ଲୋ ବହୁ।
ଆମେ ଆଇଛୁ ଆଜି ଶିବରାତ୍ରି ଉପଲକ୍ଷେ।
ହଏ ହଏ।
ସେଇ ଶିବ ଭଗବାନର ଟିକେ ଉପଲକ୍ଷେ ଯିବାକେ ପଡବା ନନି।
ହଏ, ଯେନ୍ ଉପଲକ୍ଷେ ଆଇଛୁ କହିଦିଅ।
ଦିନେ କାଣା ହେଇଛେ ଜାଣିଛ? ଦିନେ ସେଇ ମାତା ଲକ୍ଷ୍ମୀ କହୁଛନ୍ ସେଇ ବିଷ୍ଣୁ ଭଗବାନ କେ କାଁ ବୋଲି ଜାଣିଛ?
ହଏ ହଏ। ହଏ।
ହଇଲୋ ସ୍ୱାମୀ, ଇ ଜଗତରେ କିଏ ବଡ ଅଛନ୍?
ହଁ, ସତେ କାଁ?
ସେ ବିଷ୍ଣୁ ଭଗବାନ କାଁ ବୋଲୁଛନ୍ ଜାଣିଛ?
କା ବୋଇଲେ?
ଦେବଙ୍କ ଉପରେ ଦେବ ମହାଦେବ, ତାଙ୍କ ଠାରୁ ଆର୍ କିଏ ବଡ ନାଇଁ ନ ବୋଇଲେ।
ହଏ। ହଏ ହଏ।
ତେଣୁକରି କାଣା କଲେ ଜାଣିଛ ସେଇ ମାତା ଲକ୍ଷ୍ମୀ?
କା କଲେ ଲୋ?
ମାମୁ ଗୋ, ତୁମର ସାନ୍ଟାକେ ଟିକେ ଧର ଗୋ ପିଲା।
ହେବା ଗୋ ମାମୁଁ।
ନାଇଁ ବୋଇଲେ ଆମେ କାଁ କରିବୁ?
ହଏ ହଏ। ମାମୁଁ ଗୋ।
ସତେ ଗୋ ମାମୁ। ଆରେ ଦିନେ ମହାଲକ୍ଷ୍ମୀ ଶିବ ମନ୍ଦିରକୁ ପୂଜା କରିବାକୁ ଗଲେ।
ସତେ ଗୋ।
108 ପୁଷ୍ପ ହସ୍ତରେ ଧରିଣ ଶିବ ମନ୍ଦିରେ ମିଳିଲେ।
ଶିବ ମନ୍ଦିରେ ମିଳିଲେ ଗୋ ମୋର ମାମୁଁ, ଶିବ ମନ୍ଦିରେ ମିଳିଲେ। ଶିବ ମନ୍ଦିର ଧରିଣ ଶିବ ମନ୍ଦିରେ ମିଳିଲେ।
108 ପୁଷ୍ପ ହସ୍ତରେ ଧରିଣ ଶିବ ମନ୍ଦିରେ ମିଳିଲେ। ନଇଲ
ହ୍ୟାଲୋ।
ସେଇ କୁଟଲାର ସେଇ ବିଶ୍ୱନାଥ ମାଝୀ ଆସିକରି କିଛି ଟଙ୍କା ଦାନ କରିଛନ୍ତି।
ହଇ। ହ୍ୟାଲୋ।
ତାଙ୍କର ଯୁଗ ଯୁଗରେ ଉନ୍ନତି ହବଲା ଦେଖବାର, ତାଙ୍କର ଚଲାପଥରେ ପୁଷ୍ପ ବୁଟି ହବଲା ଦେଖବାର।
ହରି ବୋଲ। ହରି ବୋଲ।
ଦିନେ କାଣା ହେଇଛେ ଜାଣିଛ?
କହିଦିଅ।
ସେଇ ମାତା ଲକ୍ଷ୍ମୀ ସେଇ ଶିବ ମନ୍ଦିରକେ ସବୁଦିନ ପୂଜା କରି ଯାଉଥିଲେ।
ହ୍ୟାଲୋ।
ଦିନେ କାଣା କଲେ ଜାଣିଛ?
କା କଲେ ଲୋ?
ସେଇ ମହାଦେବଙ୍କ ଆଜି ବିବାହ ହଉଛେ ନାଇଁ କି?
ମହାଶିବରାତ୍ରି।
ହଏ ହଏ।
ଏନ୍ତା କେତେ ଶିବରାତ୍ରି, ପ୍ରତି ମାସ ଶିବରାତ୍ରି ଆସୁଛି, ହେଲେ ବି ଆଜି ଗୋଟେ ମହାଶିବରାତ୍ରି।
ହଏ ହଏ। କିଏ ନନି?
ଓ
ଯେତେବେଳେ ସେଇ ମାତା ଲକ୍ଷ୍ମୀ ସବୁଦିନ ସେଇ ଶିବ ମନ୍ଦିରକେ ପୂଜା କରି ଯାଉଛନ୍, ଦିନେ କାଣା କଲେ ଜାଣିଛ?
ହଏ ହଏ। କା କଲେ ଲୋ?
ସେଇ ମାତା ଲକ୍ଷ୍ମୀକେ ମନ ବିଲଲେ ସେଇ ମହାଦେବ, ଏନ୍ତା ତ ସବୁଦିନ ମନ ମନ୍ଦିରକେ ପୂଜା କରି ଯାଉଛନ୍, ତାଙ୍କର ମୋର ଉପରେ କେତେ ଭକ୍ତି କେତେ ଶ୍ରଦ୍ଧା ଅଛେ ବୋଲିକରି ମନ ବିଡ଼ି ଦେଲେ।
କା ବୋଲି? ହଇ। ହଇ। ହ୍ୟାଲୋ।
କାଁ ବୋଲି ଜାଣିଛ?
କେନ୍ତା କରିଲୋ? ହଏ ହଏ।
ଆଗ 108 ପୁଷ୍ପ ଆଣିଥିଲେ ଲକ୍ଷ୍ମୀ, ଦୁଇଟି ଦେଲେ ଲୁଚାଇ। କେତେ ଯେ ଶ୍ରଦ୍ଧା କେତେ ଯେ ଭକତି ଅଛି ଯେ ମନ ବିଡ଼ାଇ। ନା ନା ନା।
ଅଛି ଯେ ମନ ବିଡ଼ାଇ ଗୋ ମୋର ମାମୁଁ, ଅଛି ଯେ ମନ ବିଡ଼ାଇ।
କେତେ ଯେ ଶ୍ରଦ୍ଧା କେତେ ଯେ ଭକ୍ତି ଅଛି ଯେ ମନ ବିଡ଼ାଇ।
କେତେ ଯେ ଭଗତୀ ହଇ।
ମୋର ଉପରେ କେତେ ଶ୍ରଦ୍ଧା କେତେ ଭକ୍ତି ଅଛି ବୋଲିକରି ସେଇ ମାତା ଲକ୍ଷ୍ମୀ ଯେତେବେଳେ 108ଟା ପୁଷ୍ପ ଆଣିଥିଲେ, ସେଣୁ ଦୁଇଟା ପୁଷ୍ପ ଲୁପ୍ତ କରିଦେଲେ।
ହଏ ହଏ। ହ୍ୟାଲୋ। ହ୍ୟାଲୋ।
ଯେତେବେଳେ ଲୁପ୍ତ କରିଦେଇଛନ୍, ସେଇ ମାତା ଲକ୍ଷ୍ମୀ ଯେତେବେଳେ ଗୋଟେ ଗୋଟେ କରି ଫଳ ଚଢେଇ ଦଉଛନ୍, 106ଟା ପୁଷ୍ପ ହଉଛେ ନନି।
ହଁ। ହଏ ହଏ। ହଏ ହଏ।
ଯେତେବେଳେ 106ଟା ପୁଷ୍ପ ହଉଛେ, ମାତା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ, ମୁଇଁ ତ 108ଟା ପୁଷ୍ପ ଆଣିଥିଲି।
ହଁ। ନାଇଁ ପଡ଼ବେ କାଏଁ? ହଁ। ଆଜ୍ଞା ଆଜ୍ଞା, ଲାଇନ୍ରେ ହବ ଆଜ୍ଞା, ବି ଲାଇନ୍ କେ ନାଇଁ ଯାଏ। ସଭେ ଅଛନ୍, ମା ଭଉଣୀ ସଭେ ଅଛନ୍। ହଏ ଗୋ।
ସେଇ ଟିକେଲାଲ ପୁରେଲ
ବହୁଲୋ।
ଗୁଟେ ବୋଲବ, ସେମାନେ ଗୁଟେ ବୋଲବେ, ସେମାନେ ଗୁଟେ ବୋଲବେ, କାହାର ଗୀତ ଗାଏମା?
ମା ଜନ ଜନ କରିଦେବ ଆର୍ ପାରେ ସବୁ ଦେତ କାଁ ନା ଗୋ?
ହେ ନନୀ, ଆଜି ଦେଖା ହେମି, କାଲକେ ଦେଖା ହେମି।
ସତେ?
ଇ ମୋର୍ ସୁନ୍ଦରା ରାଜା ସାଙ୍ଗେ ସିଓର ଭେଟ ପଡ଼ମି।
ସତେ କାଏଁ?
ଦିନ କରୁ ଦିନ କଟୁଛେ ରାଜା ରେ କରି ଇନ୍ତଜାର।
ହେ।
ହେ ମୋର୍ ଷ୍ଟାଇଲିଶ ରାଜା ଚକମାର।
ସତେ କାଏଁ?
रुको जरा, सबर करो।
ହେ ଆମର ନନୀ ମିସ୍ କରୁଛନ୍ ବାରମ୍ବାର।
ହେ ହରି ରାମ।
ସତେ?
ହେ ନନୀ।
ହ୍ୟାଲୋ।
ମାମୁ ଗୋ, ଆଜି ଦେଖା ହେମି, କାଲକେ ଦେଖା ହେମି, ମୋର୍ ଷ୍ଟାଇଲିଶ ରାଜା ସାଙ୍ଗେ ସିଓର ଭେଟ ପଡ଼ମି। ଆଜି ଦେଖା ହେମି, କାଲକେ ଦେଖା ହେମି, ମୋର୍ ଷ୍ଟାଇଲିଶ ହିରୋ ସାଙ୍ଗେ ସିଓର ଭେଟ ପଡ଼ମି। ଦିନ କଟୁଛେ ରାଜା ରେ କରି ଇନ୍ତଜାର। ହେ ମୋର୍ ଷ୍ଟାଇଲିଶ ହିରୋ କାଁ ବୋଲୁଛନ୍ ଲୋ ନନୀ ଜାନିଛ?
କହିଦିଅ ତ।
ହେ ମୋର୍ ଷ୍ଟାଇଲିଶ ରାଜା ଚକମା, ତତେ ମିସ୍ କରୁଛେ ବାରମ୍ବାର। ହେ ମୋର୍ ଷ୍ଟାଇଲିଶ ରାଜା ଚକମା, ତତେ ମିସ୍ କରୁଛେ ବାରମ୍ବାର। ନନୀ ଲୋ, ଯେତେବେଲେ ସେଇ ମାତା ଲକ୍ଷ୍ମୀ ଚିନ୍ତିତରେ ପଡ଼ି ଯାଇଛନ୍, କାଣା ହେଇଛେ ଜାନିଛ?
ବାବା। ହଏ, ହଏ। ସତେ କାଏଁ?
ଯେତେବେଲେ 108ଟା ପୁଷ୍ପ ଧରିକରି ଆଇଥିଲେ।
ଆଉ ଗୋଟେ କଥା ବିଲ ବହୁ।
ହଁ।
ସେ ଆଜ୍ଞା କହିଛନ୍ ଯେ ଆଜିର ଶିବରାତ୍ରି ବେଲବୃକ୍ଷ କେନୁ ଜାତ ହେଇଥିଲା, ହେ କଥା ବି ଟିକେ କହିଦେବ ଜାନିଛ ବୋଲେ। ସତେ ଲୋ।
ଇଏ ନନୀ।
ହଁ।
ଯେତେବେଲେ ସେଇ ମାତା ଲକ୍ଷ୍ମୀ ଚିନ୍ତିତରେ ପଡ଼ିଗଲେ।
ହଁ। ସକାଳ ଆଜ୍ଞା ସମ୍ବଲପୁରୀ କର୍ମା କାଏଁ? ତୁମେ କାଣା ଆଜ୍ଞା କମିଟି ତ କହିଛନ୍, ଯେନ୍ତା ସେ ଧାରାକେ ଯିବାକେ ପଡୁଛେ। ସକାଳ ପୁଆ ବୋଲେ ବି ହେବା ଆଜ୍ଞା, ଆମେ ବି ସମ୍ବଲପୁରୀ ଜାଣିଛୁ ଟୋଟାଲ ଆଜ୍ଞା।
ନନୀ ଲୋ।
ହ୍ୟାଲୋ।
ଯେତେବେଲେ ସେଇ ମାତା ଲକ୍ଷ୍ମୀ ଚିନ୍ତିତରେ ପଡ଼ିଗଲେ, ତାଙ୍କର ଦୁଇଟା ପୁଷ୍ପ ଯେତେବେଲେ ଲୁପ୍ତ ହେଇଯାଇଛେ, ଦିନେ କାଣା କଲେ ଜାନିଛ?
ହଏ ହଏ। କାଁ କଲେ ଲୋ?
ଆଗ 108 ପୁଷ୍ପ ଆଣିଥିଲି ମୁଇଁ, ଦୁଇଟି ପୁଷ୍ପ ଯେ ନାଇଁ। କେମନ୍ତେ ପୂଜା ସମ୍ପୂର୍ଣ୍ଣ କରିବି, ଲକ୍ଷ୍ମୀ ଯେ ଚିନ୍ତା କରଇ।
ଲକ୍ଷ୍ମୀ ଯେ ଚିନ୍ତା କରଇ ଗୋ ମୋର ମାମୁଁ, ଲକ୍ଷ୍ମୀ ଯେ ଚିନ୍ତା କରଇ।
108 ପୁଷ୍ପ ଆଣିଥିଲି ମୁଇଁ, ଦୁଇଟି ପୁଷ୍ପ ମୋର ନାହିଁ। ନନୀ ଲୋ।
ହ୍ୟାଲୋ।
ଯେତେବେଲେ ଦୁଇଟା ପୁଷ୍ପ ଲୁପ୍ତ ହେଇଯାଇଛେ, ସେତେବେଲକେ ଚିନ୍ତା କଲେ ସେଇ ମାତା ଲକ୍ଷ୍ମୀ, ମୁଇଁ ତ 108ଟା ପୁଷ୍ପ ଆଣିଥିଲି, ମୋର ଦୁଇଟା ପୁଷ୍ପ ନାଇଁ ନା, କେନ୍ତା କରି ପୂଜା କରମି ବୋଇଲେ।
ହଇ। ହଁ। ହଇଲୋ। ହଇ, ହଇ।
ଆର୍ ତେଣୁ କାଣା କଲେ ଜାନିଛ?
କାଁ କଲେ ଲୋ?
ଏନ୍ତା ଚିନ୍ତା କଲେ ନାଇଁ ହୁଏ।
ହଁ।
ଆର୍ ମୁଇଁ ନିଶ୍ଚୟ ପୂଜା ସମ୍ପୂର୍ଣ୍ଣ କରି କରି ଯିମି ବୋଇଲେ।
ହଇଲୋ।
ତେଣୁ କାଣା କଲେ ଜାନିଛ?
କାଁ କଲେ ଲୋ?
ଏକ ସ୍ତନ କାଟି ସାଇ ମନ୍ଦିରେ ଗୋ ଚଢ଼େଇ ଦେଲେ ଟି ଜାଣା।
ନା ଲୋ ବୋହୁ, ମାମୁଁ ଗୋ, ଯେତେବେଳେ ଫୁଲ ନାଇଁ ପାଇଲେ ସେ ଲକ୍ଷ୍ମୀ କେନ୍ତା କଲେ ଲୋ?
ସେମାନେ କାଣା କଲେ ଜାନିଛ?
ହଏ, ହଏ।
ମୁଇଁ ବି ତ ଫୁଲ ଲେଖାନ ଗୋଟେ ସମାନଟା ବଏଲେ।
ହଏ।
ଆର୍ ଗୋଟେ ସ୍ତନ କାଟି କରି ଚଢେଇ ଦେଇଛନ୍।
ସତେ କାଏଁ? ମାମୁଁ ଗୋ, ହେଥିଲାଗି ଗୋ ଆମ ନାରୀ ମାନଙ୍କର ଗୋଟେ ସ୍ତନ ଶାନ୍ତି ସି।
ଯେତେବେଳେ ଗୋଟେ ସ୍ତନ କାଟି ଦେଇକି ଚଢେଇ ଦେଇଛନ୍, 107ଟା ପୁଷ୍ପ ହେଲା ଲୋ ନନୀ।
ହଏ।
ଆଉ ଏକ ସ୍ତନ କାଟିଲା ବେଳକୁ ଶିବ ଉଭା ହେଲେ ପୁଣ।
ଶିବ ଉଭା ହେଲେ ପୁଣ ଗୋ ମୋର ମାମୁଁ, ଶିବ ଉଭା ହେଲେ ପୁଣ, ଶିବ ଉଭା ହେଲେ ପୁଣ ଗୋ ମୋର ମାମୁଁ, ଶିବ ଉଭା ହେଲେ ପୁଣ। ମାମୁଁ ଗୋ, ଖାଲି ବ୍ରତ କରୁଛେ ମୁଇଁ ଶିବରାତ୍ରି ବୋଲେ ନାଇଁ ହୋଇ, ଶିବଙ୍କର ପୂଜା କେନ୍ତା କରି କରିଥିଲେ ଯେ ଜାଣୁଥ ଶୁଣୁଥ।
ଇଏ ନାନୀ, ଯେତେବେଳେ ଗୋଟେ ସ୍ତନ କାଟିଦେଲେ 107ଟା ପୁଷ୍ପ ହେଲା।
ହଏଲୋ। ହଇ।
ଆଉ ଗୋଟେ ସ୍ତନ ଯେତେବେଳେ କାଟବାକେ ଯାଉଥିଲେ, ସେତେବେଳେ ଶିବ ଉଭା ହେଇଗଲେ।
ହଁ। ହଏଲୋ।
କାଁ ହେଲା ଯେ ଜାଣିଛ?
କାଇଁ ହେଲା ଲୋ?
ସେଇ ମାତା ଲକ୍ଷ୍ମୀର ମନ ବିଳିଥିଲେ, ତାଙ୍କର ଭକ୍ତି କେତେ ଅଛି ବୋଲିକି ମନ ବିଳିଥିଲେ।
ହଁ। ହଇ।
ସେଥିର୍ଲାଗି ଜାଣିପାରିଲେ ତାଙ୍କର ଶ୍ରଦ୍ଧା, ତାଙ୍କର ଭକ୍ତି। ସେ ଦୁଇଟା ପୁଷ୍ପ ଯେତେବେଳେ ଲୁପ୍ତ କରିଦେଇଛନ୍, ତେଣୁ ଜାଣିପାରିଲେ ଉଭା ହେଇଦେଲେ।
ହଁ। ହଇ।
ଏକ ତେଣୁ କାଣା କହିଲେ ସେଇ ମାତା ଲକ୍ଷ୍ମୀକେ ଜାଣିଛ?
ହଏ ହଏ।
ହଇଲୋ ମାତା ଲକ୍ଷ୍ମୀ, ତୁମର ଭକ୍ତି ମୁଇଁ ଜାଣି ସାରିନ, ତୁମର କେତେ ମୋର ଉପରେ ଶ୍ରଦ୍ଧା ଅଛେ, ଆର୍ ତୁମର ଦୁଇଟା ପୁଷ୍ପ ମୋର ପାଖେ ଅଛେ, ତୁମେ ନେଇଯାଅ ବୋଇଲି।
ହଇ। ହଁ। ସତେ କାଇଁ?
ଯେତେବେଳେ ନେଇଯାଅ ବୋଇଲେ, ଦିନେ ତେଣୁ କାଣା କଲେ ସେଇ ମାତା ଲକ୍ଷ୍ମୀ ଜାଣିଛ?
ହଇ। ହଁ।
ଏଡ଼କି ମୁଇଁ ଅମୂଲ୍ୟ ଜିନିଷଟେ କାଟିକରି ଚଢେଇ ଦେଇ ସାରିନ, ଏଥିରେ ତୁମେ ସନ୍ତୋଷ ନାଇଁ ହେବା, ଇ ଫୁଲ ତ ନେଇକରି ଯିବି, କାଲକେ ମୋହରି ବି ଯିବା ବୋଇଲେ।
ହଇ। ସତେ କାଁ? ସତେ କାଁ?
ଆର୍ ତେଣୁ କାଣା କଲେ ସେଇ ମହାଦେବ ଜାଣିଛ?
ହଏ ହଇ।
ଯେତେବେଳେ ସ୍ତନ କାଟିକରି ଚଢେଇ ଦେଇଛ, ଇ ସ୍ତନର ମୂଲ୍ୟ ଅଛି ବୋଇଲେ।
ହଇଲୋ। କାଁ ବୋଇଲେ ଲୋ?
ତେଣୁ କାଣା କଲେ ଜାଣିଛ?
କହ ତ।
ସେଇ ସ୍ତନକେ କାଣା କଲେ ଜାଣିଛ?
କହିଦେଲୋ।
ସେଇ ସ୍ତନକେ ବେଲ ବୃକ୍ଷ କରିଦେଲେ।
ସତେ କାଁ?
ସେଥିଲାଗି ସବୁଦିନ ଶିବ ମନ୍ଦିରରେ ବେଲପତର ସବୁଦିନ ଲାଗ୍ସି।
ମାମୁଁ ଗୋ।
ହେନ୍ତା ତ ଫଲସା ପତର ବି ତିନିଟା ରହୁଛେ, ସେମି ପତର ବି ତିନିଟା ରହୁଛେ।
ହଇ। ହଇ।
ସେ ତିନିଟା ଦୁଇଟା ପତର କାଁ ହେଲା ଯେ ନି ଲାଗଲା, ଆରେ ବେଲପତ୍ର କାଁ ହେଲା ଯେ ସବୁଦିନ ଲାଗୁଛି?
ଚାଲୁ ତ ଗୋ ମାମୁଁ।
ହେଲା କାଁ ଗୋ ପିଲା? ଆର୍ ସେଇ ସ୍ତନ କାଁଥି କାଟିଥିଲେ ଜାଣିଛ? ଏଇ ଚିନି ଆଙ୍ଗୁଠିର ଏଇ ନଖରେ କାଟିଥିଲେ। ଆର୍ ସେ ମନ୍ଦିରେ କାଣା ପନଖି ଥିଲା କି କାଣା ଥିଲା କି?
ହଏ ହଏ।
କିଛି ନି ଥାଇ।
ନାଇଁ ଗୋ ମାମୁ।
ହଇଲୋ।
ଏ ନନି, ଆମ ଡାକ ଶୁଣୁନ୍ କି ନାଇଁ ଶୁଣୁନ୍, ଆମେ ଯିମାନ ଚଲ।
ୱାଓ। ନା ଲୋ ବୋଉ, ଯାଉ ଯିମାନ। ଦେଇଦିଅ ମାଗୁଛ।
ତୁମେ କେଁ ହେଲା ଯେ ଆମକୁ ଗଲା ଗଲା ବେଲକେ ମୋର ବହୁତ ଗୋଟେ ବହବୁ ଆସେନ୍ ଲୋକ, କାଁ ହେଲା ଯେ ଡାକୁଥିତ ବୋଲେ କହି ନି ପାରିଲ?
ମା, ମାମୁଁ ନୁ କାଣା ନେଇଛ ଯେ ଦେଇଦିଅ।
হয় ଯେ ଆମେ କାଣା ନେଇଛୁ ମାମୁ ଘରନୁ?
ଉତ ଗାଇ କଜେ ଉତ ଗାଇ ନେଇଛୁ ଯେ।
ତ ଗାଡି କରିଛୁ ଗାଡ ଯେ କାଁ ହେଲା ଯେ ଡାକୁଥିଲ ଗୋ ପିଲା?
ହେ ଯେ ଯଉଛ ନା
ହଏ।
ହଏ ଗୋ, ଯିମୁ ନା କାଁ ବୋଲୁଛୁ?
ଯେ ତମର ଡାକ ଶୁଣଲେ
ନାଇଁ ଶୁନଲେ କାଁ କର୍ମୁ ପିଲା, ଟାଇମ ହେଲା ନ ଦୁସରା।
ଖଟ ଘା ଖସରା ବୋଲଛେ ଯେ ଯିବାଟା ଯିବ
ହଏ ହଏ।
ହଏ ଗୋ।
ହଏ ଗୋ ମାମୁ, କାଁ ହେଲା
ତମର ସେଟା ଘା ଦିବାର ଯିବ
ଇ ମା, ହେଲେ ନା ହେଲେ ପରେ ଗୋ ମୋର ବୋହୁ ବୋହୁ ଆସେ ଲୋକ।
ଯେ ତାକରଟା ନେଇ ନ ଗା
ହେତା ବୋଲେ କାଣା
ହେଟା ନି ସୋର ପାଲ ଆଡ୍ରେସ ରେ
ନେଇ ତ। ଏ ତୁମ ନାଁ ଗାଁ ଘା ପରେ କହିଦିଅ ମାମୁକୁ।
ବୋଲେ ନା କା କହିଲେ ନାଇଁ ଛାଡ଼ବ? ମା ଗୋ, ଲାଲ ଲିପଷ୍ଟିକ ବାଲା ନା।
କେନ୍ତା
ଜିନାଲା ବୋହୁ, ଏ କହିଦିଅ ପରେ ମାମୁଁ ଘରକୁ।
କହିଦେମା ନାଇଁ କେ?
ହଏ ହଏ।
କହିଦେଲେ ନାଇଁ ଛାଡ଼ବେ ତ?
ହଇଲୋ।
ହେ ନାଟା ମୋର ତ ନୀଳ ଗୋ ମାମୁ, ହେ ଟାଇଟଲଟା ଯେ ବାଘ ମୋହର।
ଶୁଣୁ ତ ଗୋ ମାମୁଁ।
ହେ ଯାହାର ଘର ମୁଇଁ ଗେଲେ ଝିଅରେ, ତାଙ୍କ ନାମ ଶ୍ରୀ ବଚତାର।
କାଁ ଗଛ
ସତେ?
ହେ ଲୁକା ଛୁପା ମୁଇଁ ତମକୁ ମାମୁ ଗୋ ଦେଉଛେ ଗୋ ଫୋନ ମୋର।
ଲୁକା ଛୁପାନେ ଦିନ ଦାଡ଼ା ନା ରେ ତୋର ବହୁଟା କାଁ ଫୁ
ହଏ ତ। ମା, ଭଡ଼ା ଫୋନ ଗୋ।
ସେ ଟେଲିଫୋନ ଗଲା ସଞ୍ଜେ।
ହେ ଟଙ୍କି 2 ଟଙ୍କି ନିହେ।
ହେନ୍ତା ନାଇଁ ସେ ଗୋ ମାମୁ।
ହେ ହେ
I 7735749277 ମୋର ନମ୍ବର।
ସତେ କାଏଁ?
ମାମୁ ଦେଉଛେ ପତା ଠିକାଣା।
ହଇଲୋ।
ବୁଲିଆ ବଗ ମାମୁ ଦେବନ୍ଧ ବାଟେ ମୋର ତ ଗାଁ।
ଆଚ୍ଛା ରେ ଗଦି ରେ
ଯଦି ହେଲେ ବୁଲି ଗୋ ଦେମୁ ତମକୁ ଦୁଇଟା ଚୁମା।
ମା,
ଛି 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 ଛି।
କାଁ ହେଲା ଆଜି?
କାଁ ଯେ ଗୋ ପିଲେ।
ହେ ଚୁମା ବେଲେ ମତେ ବଡ଼ା କେଚ କେଚା ଲାଗ୍ସି ପୁତା।
ଚିହ୍ନା ଗୋ ମାମୁ, ଚୁମା ନାଇଁ ସେ।
ହେନ୍ତା କାଁ?
ଚିହ୍ନା ଦେମୁ ବୋଇଲୁ।
ବୋଇଲେ ମତେ ହେନ୍ତା ହେଲେ ହଁ ଘା ଦେବ।
ସତେ କାଁ କରବ?
ଖାଇମି।
ହେ ନାଟା ମୋର୍ ତ ଅନିଲ ଗୋ ମାମୁ, ଟାଇଟଲଟା ଯେ ବାଘ ମୋହର। ଯାହାର ଘରର ମୁଇଁ ଗେଲେଇ ଝିଅ ଗୋ, ଶ୍ରୀବତ୍ସ ଯେ ନାମ ତାଙ୍କର। ଲୁକା ଛୁପା ମୁଇଁ ତମକୁ ମାମୁ ଗୋ ଦେଉଛେ ଗୋ ମୋବାଇଲ ନମ୍ବର। 7735749277 ମୋ ନମ୍ବର। ମାମୁ ଦେଉଛେ ପତା ଠିକାନା। ଆଗୋ ମାମୁ।
ହ୍ୟାଲୋ।
ବୁଲି ଆଇବ ତ ଗୋ ପିଲେ।
କହିଦିଅ।
ବୁଲି ଆଇବ ଗୋ ମାମୁ। ଦେବ ଦବଟେ
ଆମର ଗାଁ।
ଏ ଯଦି ହେଲେ ମାମୁ, ଦେମୁ ତମକୁ ଦୁଇଟା ଚୁମା।
ଗାଲ ତେରା ଚିକ୍ ରେ, ତୋର ବାଲ ତୋରା ଚିକ୍।
ହଏ ଗୋ।
ଗାଲ ତେରା ଚିକ୍ ରେ, ତୋର ବାଲ ତେରା ଚିକ୍।
ସତେ କାଁ?
ଡୋନ୍ ନଟା ଛାଡ଼ି ଗୋ ବାଡ଼ି ଲାଇନ ମରା ଘାସି।
ଗଜା ବୈଶ୍ୟା।
ଡୋନ୍ ନଟା ଛାଡ଼ି ଗୋ ବାଡ଼ି ଲାଇନ ମରା ଘାସି।
ମରୁତା।
So love one, so love two.
High, high, high.
So love one, so love two.
I hate you.
Oh my darling, I love you.
I hate you.
I love you.
I hate you.
I love, love you.
I hate you.
କାଁ you?
I hate you.
ଏ ତମକୁ ଲାଜ ସରମ ଲାଗୁଛେ କି ନି କହ ତ?
ତ କାଁ ବୋଲଛୁ, କାଁ ବୋଲଛୁ?
ମୁଇଁ କିଛି ନାଇଁ କହବାର୍ ତ।
I hate you ବୋଲଛୁ?
ହଁ।
Same to you ବା, ତତେ ହେଲେ କି I love you ବୋଲବା ଯେ। ଏ ହେ!
ହଏ ଗୋ।
ଏ ହେ! ମା ଶାଲୀ କେ ଗୋଡ଼ ଗୋଡ଼ି ଯୋ ଧାନ ଖୋଲା କେ।
ହଏ, ହଏ, ହଏ।
ମା ଶାଲୀ କେ ଗୋଡ଼ ଗୋଡ଼ି ଯୋ ଧାନ ଖୋଲା କେ, ଡାକ ଦେମି ମୋର ବଡ଼ ସଲା କେ, ପଲାରେ ଦୁଃଖର ଛାଲ ଛାଡ଼ି ଗଲା ଟାମଡ଼ି ଦେଖ।
ହଏ, ଚାଲୁ ତା।
ନଲି ମା ଦୁଲନା ତୋର ଛୁଆ କେ ହେଇଛେ ଚୁନ୍ନା।
ହଏ ଗୋ।
ନଲି ମା ଦୁଲନା ତୋର ଛୁଆ କେ ହେଇଛେ ଚୁନ୍ନା।
ସତେ କାଁ?
ଏ ହେ, ଗାଁ ଗଲା ବୋଲି ଭାଲବୁ ନାଇଁ ଗୋ ଗୁରର ମା।
କଣା କା ଭାଲମି?
ଗାଁ ଗଲା ବୋଲି ଭାଲବୁ ନାଇଁ ଗୋ ଗୁରର ମା।
ହଏ ତ।
ପୁଡ଼ି ଯାଉ ତୋର ଗୁରର ରସର ଗୁର ଚୁରା।
ହଏ, ହଏ, ହଏ।
ପୁଡ଼ି ଯାଉ ତୋର ଗୁରର ରସର ଗୁର ଚୁରା। ଗିନା ଦେ ମଦ ପିଇମି, ତୁନ ହେଲେ ଯା ଭାତ ଖାଇମି।
କାଁ ହେଲା?
ତିନ ଗିନା ଦେ ମଦ ପିଇମି, ଭାତ ହେଲେ ଯା ତୁନ ଖାଇମି।
ନାଲୋ ବହୁ। ହଗ ମାମୁ, ମୋର୍ ଗିନା ତ ଗୋ ହେ ତୋର ଦୋସ୍ତ ନାଇଁ କରି ଗୋ ଛେତକା କରିଦେଲା ନା, ମୋର୍ ଗିନାରେ ଆର୍ କିଛି ନାଇଁ ନ।
ନା ମା, ଅଠି ଅଛେ କି ନି ରେ?
କିଛି ନାଇଁ ନ।
ହେଟା ତ ବନେ ହେବାର କିଛି ନାଇଁ ହୁଏ ନ।
ଛି ରେ ମା।
ନନି ଲୋ, ଆର୍ କେନ୍ତା ହେଇଛେ ଜାନିଛ?
କହିଦିଅ।
ଆର୍ ପଞ୍ଚାୟତ ସିଂହାରୀ ମୋର, ଥାନା ଅଟେ ତୋର ବାସଘର। ଏ ଘାଏ ହେଲେ ଆଏବୁ ବୁଲି। ମୋହନୀ ମନ୍ତର ଲଗେଇ ଦେମି ଗୋ, କେବେ ମତେ ନାଇଁ ପାର ଭୁଲି। ପଞ୍ଚାୟତ ସିଂହାରୀ ମୋର, ଜିଲ୍ଲା ଅଟେ ସୋନପୁରର, ଘାଏ ହେଲେ ଆଏବୁ ବୁଲି। ମୋହନୀ ମନ୍ତର ଲଗେଇ ଦେମି ମୁଇଁ, କେବେ ମତେ ନାଇଁ ପାର ଭୁଲି। ମୋର୍ ନାହିଁ ସେ ଗୁଲାପ ଫୁଲ ଗୁଟେ ଗୋ ତୁଲି ନେବ ମନ କଲେ।
ହଏ, ହଏ।
କିଏ ହେବ ମୋର ମନର ରଜା ଗୋ, ନାଇଁ ପଡ଼େ କାହାର ଭୁଲେ।
ମାମୁଁ
ମାମୁଁ ଦେଉଛେ ପତା ଠିକାନା। ଆଗୋ ମାମୁଁ ବୁଲିଆ ହେବ ଗୋ ମାମୁଁ ଦେବନ୍ଧ ଅଟେ
ହ୍ୟାଲୋ। ମୋର ଗାଁ। ବୁଲିଆ ଗୋ ମାମୁଁ ବିବନ୍ଧେ ଅଟେ ମୋର ଗାଁ। ବୁଲିଆ ଗୋ ମାମୁଁ ବିବନ୍ଧେ ଅଟେ ମୋର ଗାଁ। ହ୍ୟାଲୋ।
ତାରସୋଲ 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 ତୋରଲି ଯିବା।
ସତେ କା?
ଏ ହେ କାନ୍ନା ଜାମ କାନି।
ହାୟ ହାୟ ହାୟ।
ଏ କାନ୍ନା ଜାମ କାନି।
ହାୟ ଗୋ।
କଲା କଲା କଲେଞ୍ଜ ବୁଦ୍ଧି ଦେ ହୋ ଗୋ ବାଡ଼ି ଚୁଆ ପାନି।
ମରୁତା।
କଲା କଲା କଲେଞ୍ଜ ବୁଦ୍ଧି ଦେ ହୋ ଗୋ ବାଡ଼ି ଚୁଆ ପାନି।
ଝୁରୁତା।
ଏ ହେ ରୁଗଡ଼ି ବାଲି ନୋରା ବାହାଲି।
ହାୟ ତ।
ରୁଗଡ଼ି ବାଲି ନୋରା ବାହାଲି।
ହୟ ହୟ ହୟ।
ଲାଲ ପିନ୍ଧିଟା ମୋର କନିଆ, ଖରିଆ ପିନ୍ଧି ମୋର ଶାଲି।
କାଁ ବଇଲ, କାଁ ବଇଲ?
ଲାଲ ପିନ୍ଧିଟା ମୋର କନିଆ, ଖରିଆ ପିନ୍ଧି ମୋର ଶାଲି।
ହଗ ଗୟା ପଇସା ଆମକୁ ପୁରା ଭାଞ୍ଜି ବଲବୁ ଗୋ, ଭାଞ୍ଜି ବଲବୁ।
ଯେ ଇନ ଲୋକେ ପଚରା ତ ଇଟାକେ ମୁଇଁ କେତେବେଲେ ମାହାଜି ବଲମି ବଇନି ନ, କେତେବେଲେ ବଇନି ନ।
କାଁ ବୋଇଲ ସେ?
ଆଡଜଷ୍ଟ କରନି ଯେ।
ଛିରେ ମା।
ନା ଗୋ, କାଁ ହେଲା ଯେ?
ହଏ।
ଗରିବ ପିଲାରେ ମୋର।
ଆମେ ଭାଞ୍ଜି ବଲବ ପରେ ଗୋ।
ଆରେ ମୁଇଁ କେନେ ମାହାଜି ବଲମି ବୋଲଛେ।
ହଏ ହଏ।
ଏ ହେ ଆମ ଗାଛ ତେଲ ଖୁଟି।
ହଏ ହଏ ହଏ।
ଏ ଆମ ଗାଛ ତେଲ ଖୁଟି।
ସତେ କାଁ ଗୋ?
ମାହାଜି ଡେଙ୍ଗା ମୁନୁସ ବୁଠି।
ମରୁତା।
ପୁରା 15 ଘଣ୍ଟା ପଡା।
ହଏ ତ।
ପାଣି ଲାଗି ପିଲାମନେ ତୋରା ତୋରା।
ମା ଯେ ହଉ କି ନାଇଁ ହଉ।
ହଁ।
ଗ୍ୟାଙ୍ଗ ଦେଖୁଛୁ କି ଷ୍ଟାଫ କେ ଦେଖ। ମୋର ଜୀବନ ବୋଲି ସହିଛେ।
ଦେଖୁଛୁ କା?
ସବୁ ଏ ଷ୍ଟାଇଲିଶ ଷ୍ଟାର।
ତୋତେ ପୁରା ନୁନ ଭଳିଆ ବିଲି ଯିବୁ।
ହଏ।
ଏ ହେ ମାନେ ପୁଟ ବଡା।
ମାମୁ ଗୋ।
ଓ।
ଦେଖ ତ ପିଲା ଗୁଟେ ଗୁଟେ ଆଁକରୁଛେ ଏଇଟା ଗୋ। ହଏ।
ନେଇ ତାଟା ଗୋଜା ଠାନୁ କଲର ମାରୁଛେ କାଁ ସେ। ଏ ହେ ମାଲ ପଡ଼ା ସିର ମାଲ।
ହଏ ଗୋ।
ଏ ମାଲ ପଡ଼ା ସିର ମାଲ।
ହଏ ହଏ ହଏ।
ତମର କପଡ଼ା ଧରି ଘରକେ ଚାଲ।
ଯାଉଥା।
ତମର କପଡ଼ା ଧରି ଘରକେ ଚାଲ।
ଚିରେ।
ଏ ହେ କୋଟା ମାଲୁ ଉଦୟପୁର।
ମା ଗୋ।
ଏ କୋଟା ମାଲୁ ଉଦୟପୁର। ମୋଟର ଚାଲେ ଘୁର ଘୁର। ଏ ହେ କାନ୍ନା ଖଟ ଖଟିଆ।
ହଏ ହଏ ହଏ।
ଖଟ ପାରି ଦେବୁ ତୋରା ପଟିଆ।
ସତ କା?
ଗାନ୍ନା ଲୁହୁରା ଟଟି ଲୁହୁରା ଟଟି ଲୁହୁରା ଟଟି।
ହଏ ତ।
ଏ ଗାନ୍ନା ଲୁହୁରା ଟଟି ଲୁହୁରା ଟଟି ଲୁହୁରା ଟଟି।
ହଏ ଗୋ।
ତୋର ଖାଲି ଦିନେ ଖାଲି ପାରେ ଖାଲି 5 ମିନିଟ ଘତା ହେତି।
କାଣା ହେବୁ ଗୋ?
ଘତା।
ମା ଇନେ ସେନେ ମାରছে ଟନକି ଗଲାନ।
ମୁଇଁ ତତେ କାଁ ହେତି ବୋଲଛେ କହ ତ।
ଛିରେ ମା ଗୋ।
କାଁ ହେତି ଓ?
ଛି।
କାଁ ବଇନି କହ ତ।
ନାଇଁ କହେ ଗୋ।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଏଇଟା ପରେ ଗାଇ ଦେ ମାର ଟିକେ।
ହଏ ହଏ।
ହେଟା ପଛେ ଥାଉ, ଆ ତୁଇ ସେ ରସ ଜାମୁ ଡାଲି ଟିକେ ଗାଇ ଦେ ବନେ ବେଲୁ।
ହେଡ଼େ ବି ଗାଇ ଦେମା ଗୋ ମାମୁଁ। ଯେ ଆମ ନା କାଁ ହେଲା କାଁ ଗୋ ପିଲା?
ହଏ। ମାମୁ ଗୋ, ମୋର ବହୁ ନାଗ ପିଲା ଅଣ୍ଡିଲ ବାଘ ବିବନ୍ଦରେ ତାଙ୍କର ଘର ଗୋ ମାମୁ।
ଯେ ନା ଗୋ।
ଆଗୋ ମାମୁଁ, ମନା କାଁ ହେଲା କାଁ ଗୋ ପିଲା?
ଯେ ତମେ ମାଇ ବାଘ କି ଏଣ୍ଡ୍ରା ବାଘ?
ଘଣ୍ଟା ଘଣ୍ଟା ନି ମାର, ସାଙ୍ଗେ ସାଙ୍ଗେ ବାହାରବ, ମାରବ ସାଙ୍ଗେ ସାଙ୍ଗେ ବାହାରବ, ଭିତରେ ଡିଷ୍ଟର୍ବ ନାଇଁ।
ହଏ ହଏ। ସତେ କାଇଲୋ?
ଯେଉଁ ପରି ରାଧାର ଜନମ ଆହେ ସନ୍ତ ଜନ ହେ ସୁଜ୍ଞ ଜନ।
ସତେ କାଏ?
ଏ ଶୁଣୁଥିବ ଦେଇ ମନ କର୍ଣ୍ଣ ହେ ସନ୍ତ ଜନ, ଯେଉଁ ପରି ରାଧାର ଜନମ।
କନ୍ୟା।
ମାମୁଁ ଗୋ, ସେଇ ବ୍ରହ୍ମ ବୈବର୍ତ୍ତ ପୁରାଣରୁ ଏଇ ରାଧା ଜନ୍ମ ଟିକେ ବୁଝେଇ ଦେମା ନାଇଁ କେ?
ହଏ, ହଏ।
ସତେ ଲୋ ନନୀ।
ହଲୋ।
ଏ ମା ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ
ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋ ବ୍ୟାସ ଦେବଙ୍କ ରଚନା।
ଯେଉଁ ପରି ରାଧାଙ୍କ ଜନମ ଆହେ ସନ୍ତ ଜନ, ହେ ସନ୍ତ ଜନ। ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନୀ ଲୋ।
ହଇଲୋ।
ଦିନେ କାଣା ହେଇଛେ ଜାନିଛ? ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଲି କୟା ଗୋ, ଦୁହେଁ କଲେ କଲି କୟା।
ହିମ ରାଜା ବିନ୍ଧ୍ୟ ରାଜା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଲି କଜା।
ହିମ କହିଲା ଅନେକ, ଆରେ ବିନ୍ଧ୍ୟ ପୁତ୍ରିକ ମା, ଆରେ ବିନ୍ଧ୍ୟ ପୁତ୍ରିକ। ନନୀ ଲୋ।
ହଇଲୋ।
ହିମ ରାଜା ଏବଂ ବିନ୍ଧ୍ୟ ରାଜା, ଏ ଦୁଇଟା ରାଜା ଥିଲେ।
ହଁ। ହଏ, ହଏ।
ସେ ଦୁଇ ଜଣଙ୍କ ଭିତରୁ ଝଗଡ଼ା ହେଇଯାଇଛେ।
ସତେ କାଁ?
ସେତେବେଳେ କାଣା ହେଇଛେ ଜାନିଛ?
କହିଦିଅ।
ସେଇ ବିନ୍ଧ୍ୟ ରାଜାକେ କାଁ ବୋଲୁଛେ ହିମ ରାଜା ଜାନିଛ?
ହଁ।
ଆରେ ହିମ ରାଜା, ତୋର ତ ପୁତ୍ର ସନ୍ତାନ ନାଇନ।
ହଇ। ହଇ, ହଇ।
ତୁଇ କାଣା ଯେ ମନେ ଝଗଡ଼ା କରୁଛୁ ବୋଇଲେ।
ହଏ, ତୋର ମୁଖ ଦେଖିଲେ ଅଶୁଭ।
ହଏ, ଆରେ ହିମ ରାଜା ବିନ୍ଧ୍ୟ ରାଜା ଗୋ, ଦୁହେଁ
କଲେ କଲି କଜା ମା, ଦୁହେଁ କଲେ କଲି କଜା।
ହିମ କହିଲା ଅନେକ,
ଆରେ ବିନ୍ଧ ପୁତ୍ରିକ ରେ, ଆରେ ବିନ୍ଧ ପୁତ୍ରିକ।
ମୁଖ ଦେଖିଲେ ଅଶୁଭ ଜାଣ
ହେ ସନ୍ତ ଜନ।
ମୁଖ ଦେଖିଲେ
ଅଶୁଭ ଜାଣ ହେ ସନ୍ତ ଜନ।
ହଏ ଗୋ ମାମୁଁ, ଶୁଣୁଥିବ ଦେଇ
ମନ କର୍ଣ୍ଣ।
ହଏ ଗୋ ପିଲା,
ଶୁଣୁଥିବ ଦେଇ ମନ କର୍ଣ୍ଣ।
ଯେତେବେଲେ ସେଇ ହିମ ରାଜା ବିନ୍ଧ୍ୟ ରାଜାକେ କହୁଛେ, ତୋର ମୁଖ ଦେଖିଲେ ଅଶୁଭ ହଉଛେ, ତୋର ତ ପୁତ୍ର ସନ୍ତାନ ନାଇଁ ନା ବୋଲୁଛେ।
ହଇ। ହଁ। ସତେ କା?
ସେତେବେଳେ ବିନ୍ଧ୍ୟ ରାଜା କାଣା କଲେ ଜାଣିଛ?
କହ ତ ଲୋ।
ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା
କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ।
ହିମ ରାଜା ଲଜ୍ଜା ପାଇ
ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ।
ମାମୁଁ ଗୋ, ଯେତେବେଳେ ସେଇ ବି ବିନ୍ଧ୍ୟ ରାଜା ତପସ୍ୟା କରୁଛନ୍, ସେ ତାଙ୍କର ଯେତେବେଳେ ଲଜ୍ଜାରେ ପଡି ଯାଇଛନ୍, ତାଙ୍କର ତ ଛୁଆ ପିଲା କିହେ ନାଇନ।
ହଇ। ହଁ।
ଯେତେବେଳେ ଅପମାନ ହେଇଯାଇଛେ, ତପସ୍ୟା କରି ଯାଇଛନ୍।
ହଇଲୋ। ହଇଲୋ।
ଯେତେବେଳେ ତପସ୍ୟା କରିଛନ୍, କାଣା ହେଇଯାଏ ଜାଣିଛ?
ହଏ, ହଏ।
କହିଦେମା ନାଇଁ କେଁ?
କହିଦିଅ ଲୋ।
ଆର୍ ଯୋଗ ମାୟା ବର ଦେଲେ ଝିଅ ପାଇବୁ ବଇଲେ
ଗୋ, ଝିଅ ପାଇବୁ ବଇଲେ।
ଜୀବନ ଜନ୍ମ ହେଲୁ ଜାଣ
ହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ
କର୍ଣ୍ଣ। ଯେତେବେଳେ ତାଙ୍କର ତପସ୍ୟାରୁ ସେଇ ଯୋଗମାୟା ଯେତେବେଳେ ବର ଦେଇଛନ୍, ଦୁଇଟା ଝିଅ ପାଇବୁ ବୋଇଲେ, ଯେତେବେଳେ ଦୁଇଟା ଝିଅ ପାଇବୁ ବୋଇଲେ, ତେଣୁ କାଣା ହେଲା ଜାଣିଛ?
ହଏ ହଏ। ହଁ। ହଏ। କହିଦିଅ ଲୋ।
ଯେତେବେଳେ ଦୁଇଟା ଜନ୍ମ ହେଇଛନ୍, ସେଟା କହିଦେବା ନାଇଁ କେଁ?
କିଏ କିଏ ସେଟା ଜନ୍ମ ହେଲ? କହିଦିଅ।
ତାପରେ କାଣା ହେଇଯାଏ ଜାଣିଛ?
ହଁ। ଛିରେ ମା।
ଏ ନନୀ, ଯେତେବେଳେ ସେଇ ଯୋଗମାୟା ବର ଦେଇଛନ୍, ତେଣୁ ଦୁଇଟା ସନ୍ତାନ ଯେତେବେଳେ ଜନ୍ମ ହେଇଛନ୍, କାଁ କାଁ ନା ଜାଣିଛ?
ହଇଲୋ। ହଏ।
କହିଦେମା ନାଇଁ କେଁ?
କହିଦିଅ।
ଏଁ?
କହିଦିଅ।
କହିଦେମା।
ହଏ।
କହିଦେଲେ ନାଇଁ ଛାଡ଼ବେ କାଁ ପତ୍ରେ ଦେଖ ତ।
ମାମୁ ଗୋ, ନେଇ ଛାଡ଼ବ ତ?
ମତେ ଉଚ୍ଚ ଗାଇ କଛ, ଉଚ୍ଚ ଗାଇ।
କାହଲା?
ମତେ ଉଚ୍ଚ ଗାଇ କଛ, ଉଚ୍ଚ ଗାଇ।
ଆର୍ କାଁ ଉଟ ଗାଡ଼ି ନାଇଁ କାଁ ଟେମ୍ପୁ ଗାଡ଼ି?
ମତେ କା ତମକେ ଡାକିଦେନି କେ କାମି?
ଏ ନନୀ, ଯେତେବେଳେ ଆମେ ଦୁଇଟା ଭଉଣୀ ଜନ୍ମ ହେନୁ, କିଏ କିଏ କାଣା କରିଥିଲେ ଜାଣିଛ?
ଓ ଓ। ହଁ। କହିଦିଅ ଲୋ।
କହିଦେମା ନାଇଁ କେଁ?
ହଁ।
ସତ୍ୟ ତତେ ଲାଜ ସରମ ନାହିଁ?
ହଏ।
ଏ ନନୀ, ଯେତେବେଳେ ଦୁଇଟା ଭଉଣୀ ଜନ୍ମ ହେଇଛୁ, କଂସର ରାଜା ହଉଛେ କିଏ ଜାଣିଛ?
ଓ। ହଏ ଲୋ।
ପୁତନା ନାରୀ।
ହଏ।
ସେ ତାଙ୍କର ମଲ୍ଲ ହଉଛେ ପୁତନା ନାରୀ।
ହଏ।
ଦିନେ କାଣା କଲା ଜାଣିଛ?
ହଁ।
ଏ ନନୀ, ଆସିଲା ପୁତନା ନାରୀ ମା, ସତେ ମତେ ନେଲା ଧରି ଗୋ,
ହଁ। ସତେ ମତେ ନେଲା ଧରି।
ଏ ଯାଏ ଆକାଶ ମାର୍ଗରେ
ପରଶୁରାମ ଦେଖିଦେଲେ ଗୋ, ପରଶୁରାମ ଦେଖିଦେଲେ।
ଭୟରେ ଟି ଛାଡ଼ି ଦେଲା ଜାନ
ଆହେ ସନ୍ଥ ଜନ।
ଗୋ। ଯେତେବେଳେ ଆମକୁ ସେଇ ଦୁଇ ଭଉଣୀକୁ ଧରି ଯାଉଥିଲା କିଏ? ସେଇ କଂସର ମଲ୍ଲ ପୁତନା ନାରୀ।
ହଏ, ହଏ।
ଯେତେବେଳେ ଧରି ନେଇଯାଉଥିଲା, ବାଟେ ଦେଖିଥିଲା ପରଶୁରାମକୁ। ଯେତେବେଳେ ପରଶୁରାମକୁ ଦେଖିଦେଇଛେ ଗୋ ମାମୁ, ଆର ଭୟରେ ଟି ଛାଡ଼ି ଦେଲା ଜାନ
ଆହେ ସନ୍ଥ ଜନ।
ହଏ ଗୋ ମାମୁ,
ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଯେତେବେଳେ ସେଇ ପୁତନା ନାରୀ ଦେଖିଦେଇଛେ ସେ ପରଶୁରାମକୁ, ଯେତେବେଳେ ଦୁଇ ଭଉଣୀକୁ ଛାଡ଼ି ଦେଇଛେ, କିଏ କିଏ କେନ୍ ଜାଗାରେ ପଡ଼ିଥିଲେ ଜାଣିଛ?
ହଏ, ହଏ। ହଁ। କହିଦିଅ ତ ଲୋ।
କହିଦେମା ନାଇଁ କେଁ?
କହିଦିଅ।
ମୁଁ ପଡ଼ିଲି ପଦ୍ମ ବନେ ଗୋ,
ସେ ପଡ଼ିଲା ବୃନ୍ଦାବନେ ମା, ସେ ପଡ଼ିଲା ବୃନ୍ଦାବନେ।
ମୁଁ ପଡ଼ିଲି ପଦ୍ମ ବନେ ଗୋ,
ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ।
ଏ ପଦ୍ମ ବନରୁ ଧରି ବୃଷଭାନୁ ନେଲେ ଧରି ଗୋ,
ବୃଷଭାନୁ ନେଲେ ଧରି।
ମାମୁ ଗୋ, ଯେତେବେଳେ ସେଇ ପଦ୍ମବନରୁ ମତେ ବୃଷଭାନୁ ରାଜା ନେଇ ଦେଇଛନ୍, ସେଣୁ କାଣା ଦେଲେ ଜାଣିଛ? ରାଧା ନାମ ଦେଲେ ମତେ ଜାନ
ଆହେ ସନ୍ଥ ଜନ।
ହଏ ଗୋ ମାମୁ,
ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ପିଲା, ଶୁଣୁଥିବ ଦେଇ ମନ କର୍ଣ୍ଣ।
ମତେ ତ ସେ ପଦ୍ମ ବନରୁ ବୃଷଭାନୁ ରାଜା ନେଇଗଲେ।
ହଏ, ହଏ।
ମୋର ଭଉଣୀ କେନ୍ ଜାଗାରେ ରହିଲେ ଜାଣିଛ?
କହିଦିଅ।
আর ମୋର ଭଉଣୀ ବୃନ୍ଦାବତୀ ଗୋ ଗୋବର୍ଦ୍ଧନ
ପାଲୁଛନ୍ତି ମା, ଗୋବର୍ଦ୍ଧନ ପାଲୁଛନ୍ତି। ମୋ ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଲୁଛନ୍ତି ଗୋ, ଗୋବର୍ଦ୍ଧନ ପାଲୁଛନ୍ତି।
ମତେ ବୃଷଭାନୁ ଆସି ରାଧା ନାମ ଦେଲେ ବାଛି ଗୋ,
ରାଧା ନାମ ଦେଲେ ବାଛି।
ପଦ ଲେଖିବି, ପଦ ଯୋଡ଼ି ଲେଖିଲେ ବିପିନ
ହେ ସନ୍ତ ଜନ।
ହେ ଗୋ
ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ପିଲା, ଶୁଣୁଥିବ ଦେଇ ମନ କର୍ଣ୍ଣ।
ମାମୁଁ ଗୋ, ଆମ ନାଁ କେ ହେଲା କାଁ ଗୋ ପିଲା? ଇଟା ତ ରାଧା ଜନ୍ମ ଗଲା ଲୋ ନନି।
ହଏ, ହଏ।
ରାଧା।